ଭାରତର କାର୍ଯ୍ୟାନୁଷ୍ଠାନ ଭୟରେ ବିଳବିଳଉଛି ପାକିସ୍ତାନ। ପ୍ରତିରକ୍ଷା ମନ୍ତ୍ରୀ କହିଲେ, କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଭାରତ। ଭୟରେ ପରମାଣୁ ଯୁଦ୍ଧ ନେଇ ଦେଲେ ଫମ୍ପା ଧମକ। ସେପଟେ ପଞ୍ଚମ ଦିନରେ ପାକ୍ ସେନାର ଅସ୍ତ୍ର ବିରତି ଉଲ୍ଲଂଘନ। ପାକିସ୍ତାନୀଙ୍କୁ ଭାରତ ଛାଡ଼ିବା ପାଇଁ ଆଜି ସରୁଛି ଡେଡଲାଇନ୍। ଦେଶ ନ ଛାଡ଼ିଲେ 3 ବର୍ଷ ଜେଲ୍ ଦଣ୍ଡ ଓ 3 ଲକ୍ଷ ଟଙ୍କାର ଲାଗିବ ଜୋରିମାନା। ଏପଟେ ଏବେ ବି ଓଡ଼ିଶାରେ ଅଛନ୍ତି 11 ପାକିସ୍ତାନୀ। ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା ନେଇ କହିଥିଲେ ପୋଲିସ ଡିଜି। ପାକିସ୍ତାନକୁ ତୁର୍କୀ ଯୁଦ୍ଧ ଉପକରଣ ପଠାଇବା ଚର୍ଚ୍ଚା। ଛଅଟି କାର୍ଗୋ ବିମାନ ପହଞ୍ଚିଥିବା ପାକିସ୍ତାନୀ ସୋସିଆଲ ମିଡିଆରେ ଦାବି। ଭାରତୀୟ ସାମାଜିକ ଗଣମାଧ୍ୟମରେ ନିନ୍ଦା ପରେ ଅଭିଯୋଗକୁ ତୁର୍କୀର ଖଣ୍ଡନ। ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ ବିରୋଧ। ଜଳେଶ୍ୱର ବ୍ଲକ ମାଙ୍କଡ଼ିଆ ପଞ୍ଚାୟତ ନିକଟରେ ଦୁଇଟି ଜେସିବି ଓ ଛଅଟି ଟ୍ରାକ୍ଟରକୁ ଅଟକ ରଖିଲେ ଶତାଧିକ ମହିଳା ଓ ପୁରୁଷ। ଖାଦାନ ଭିତରକୁ ଯାଇ ବିରୋଧ। ବାଲି ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଯିବାରୁ ବଢୁଛି ଭୟ। ସତ ହେଲା ପାଣିପାଗ କେନ୍ଦ୍ରର ଆକଳନ। କାଳବୈଶାଖୀ ରଚିଲା ତାଣ୍ଡବ। ରାଜଧାନୀରେ ଗଛ ଭାଙ୍ଗିଲା। ରାଜନଗରରେ ବଜ୍ରପାତ ଯୋଗୁଁ ନାବାଳକର ମୃତ୍ୟୁ। ଉଦଳାରେ ଗଛ ପଡ଼ି ଜଣଙ୍କର ଜୀବନ ଗଲା। ଏବଂ ଆଇପିଏଲ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କର ଐତିହାସିକ ଶତକ। ରାଜସ୍ଥାନ ରୟାଲ୍ସର 14 ବର୍ଷୀୟ ବୈଭବ 35 ବଲ୍ରେ 11 ଛକା ଓ 7 ଚୌକା ସହାୟତାରେ ଶତକ ମାରି କଲେ ନୂଆ ରେକର୍ଡ।